ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଭୁବନେଶ୍ୱରରୁ ଡାକରା ହେଇଥିଲା ରାଜଧାନୀରୁ ବୋଲି ଆପଣଙ୍କୁ ଜଣାଯାଇଥିଲା, ଯେଉଁଟାକି ଆମେ ଆସିଥିଲୁ। ଆମେ ରାଜ୍ୟ କମିଟି 6 ଜଣ ଭାଇ, ମାନସ ଦେବତା, ଚୈତନ୍ୟ ଭାଇ, ଘନ ଭାଇ, ଆଦିତ୍ୟ ଭାଇ, ସୁମନ ଭାଇ, ମୁଁ, ତା ସହିତ ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ରାଜେଶ ଭାଇ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ଅନ୍ୟ ସଭାପତି ଭାଇମାନେ ମଧ୍ୟ ଯୋଗ ଦେଇଥିଲେ। ତ ଆଜି ଆମର ଆଲୋଚନା ଯେଉଁ ହେବାର ଥିଲା, ଆଲୋଚନାଟି ଆମର ପ୍ରଣବ ପ୍ରକାଶ ଦାସ ଏବଂ ସୁଭାଷ ସିଂ ମହୋଦୟ ଏଠି ଆସିଥିଲେ ଏବଂ ଆଲୋଚନା ହେଲା ଏହା କି ଯେ ଆଗେ ଆମର ଯେଉଁ 3 ମାସ ସମୟ ଦେଇଥିଲେ ସରକାର, ତାକୁ ତ ପୂରଣ କରିବା ପାଇଁ ନିଶ୍ଚୟ କହିଛନ୍ତି 3 ମାସ ଭିତରେ। ଏ 3 ମାସ ଭିତରେ 18 ତାରିଖ ଆମର 3 ମାସ ପୁରା ହେଉଛି। ତେଣୁ 18 ତାରିଖ ଭିତରେ ଆଉ ଗୋଟିଏ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକ ହେବ, ଯେଉଁଥିରେ କି ଆମର ସବୁ ଯେଉଁ ଦାବି ରହିଛି ଏଗୁଡ଼ାକ ପାସ୍ କରିବେ ସେଇଦିନ। ତେଣୁକରି ସେଇଦିନ ମଧ୍ୟ ଆମକୁ ଡାକିଛନ୍ତି ଏବଂ କେମିତି କ'ଣ କରାଯିବ ସେ ବିଷୟରେ କିଛି ବତେଇଲେ। ସେଦିନ କେମିତି କ'ଣ ଆସିବୁ ଏବଂ କେତେ ଜଣ ଆସିବୁ, ସେମାନେ କେମିତି ଆମର ଦାବି ମାନେ ଯେଉଁଟା ଡିକ୍ଲାର ଦେବେ, ସେସବୁ ବାବଦରେ କିଛି ବୁଝେଇଲେ ଏବଂ ନିଶ୍ଚିନ୍ତ ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁକରି ଖୁସି ହେବାର କଥା ଏବଂ ଭାଇମାନେ ଅଧିକ ବି ଖୁସି ହେବାର କଥା ନୁହଁ। ସେମାନେ ଯେଉଁ ଯେଉଁ ଆମର ମୁଖ୍ୟ ଦାବି ଆମକୁ ପଚାରିଥିଲେ ଏବଂ ସେଇ ଦାବି ଗୁଡ଼ିକ ନିହାତି ପୂରଣ କରିବା ପାଇଁ କହିଛନ୍ତି। ତ ଅପେକ୍ଷା କରିବା ସେମିତି ଯେମିତି 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେଇ 3 ମାସ ପର୍ଯ୍ୟନ୍ତ ଏବଂ 3 ମାସ ଭିତରେ ହିଁ ସମସ୍ତ ଆଲୋଚନା ହେଇକି ଡିକ୍ଲାର ମଧ୍ୟ ଦେବେ ବୋଲୁଛନ୍ତି ଏବଂ 3 ମାସ ମଧ୍ୟରେ ସେଇଟା ପାସ୍ କରାଯିବ ବୋଲି କହୁଛନ୍ତି। ତେଣୁକରି ଆମେ ଯଦି ସରକାର ଆମର ଦାବିଟି ପୂରଣ କରିଦେଉଛନ୍ତି, ତାହେଲେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ଆଉ ସେଇଦିନ ହିଁ ଖୁସି ମନାଇବା ଯେଉଁଦିନ ସରକାର ଡିକ୍ଲାର ଦେବେ, ଆଜିଠାରୁ ନୁହଁ। ଜୟ ଜଗନ୍ନାଥ।